ବିଜେଡିର ନିର୍ବାଚନୀ ଚାନ୍ଦାକୁ ନେଇ ଚର୍ଚ୍ଚା। ନିର୍ବାଚନ ବର୍ଷରେ ବିଜେଡିକୁ ମିଳିଛି 240କୋଟି ଟଙ୍କା ଚାନ୍ଦା। ମୁଖ୍ୟମନ୍ତ୍ରୀ ଦେଇଛନ୍ତି 5ଲକ୍ଷ, ଅନ୍ୟ ମନ୍ତ୍ରୀ ବି ହେଲେ ସାମିଲ। ଚାନ୍ଦାର ପରିମାଣ ବଢ଼ିଗଲା କୋଟିରେ। ଖାସ୍ କରି କର୍ପୋରେଟ ଚାନ୍ଦା କରିଛି ମାଲାମାଲ। କୋଟି କୋଟି ଟଙ୍କା ଚାନ୍ଦା କାହା ସ୍ୱାର୍ଥରେ? ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ସାଧାରଣ ନିର୍ବାଚନ ପୂର୍ବରୁ କେବଳ 2018-19 ଆର୍ଥିକ ବର୍ଷରେ ଶାସକ ବିଜେଡିକୁ 240କୋଟି 81ଲକ୍ଷ ଟଙ୍କା ଚାନ୍ଦା ମିଳିଛି। ବିଜେଡିକୁ 20,000 ଟଙ୍କାରୁ ଯେଉଁ ସବୁ ଅଧିକ ଚାନ୍ଦା ମିଳିଛି, ସେଥିରେ ପ୍ରାୟ 98% ଇଲେକ୍ଟ୍ରାଲ ବଣ୍ଡ ଆକାରରେ ମିଳିଥିବା ବେଳେ ମାତ୍ର 32 ଲକ୍ଷ ଟଙ୍କା ଦଳୀୟ ନେତା ଏବଂ କର୍ମୀମାନେ ଦେଇଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ବିଜେଡିକୁ 5 ଲକ୍ଷ ଟଙ୍କା ଚାନ୍ଦା ଚେକ୍ ଆକାରରେ ଦେଇଛନ୍ତି। ବିଜେଡି ପକ୍ଷରୁ ନିର୍ବାଚନ କମିଶନଙ୍କ ପାଖରେ ଦାଖଲ କରାଯାଇଥିବା ବାର୍ଷିକ ରିପୋର୍ଟ ଅନୁସାରେ କ୍ଷମତାସୀନ ବିଜେଡିକୁ ମିଳିଥିବା ମୋଟ ଚାନ୍ଦା ମଧ୍ୟରୁ କେବଳ 211 କୋଟି 50 ଲକ୍ଷ ଟଙ୍କା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଛଅଟି ବଣ୍ଡରୁ ମିଳିଛି। ବିଜେଡିକୁ ଯଥାକ୍ରମେ 2 କୋଟି, 20 କୋଟି, 55 କୋଟି, 48 କୋଟି, 69 କୋଟି ଏବଂ 17.5 କୋଟି ଟଙ୍କାର ଛଅଟି ଇଲେକ୍ଟୋରାଲ ବଣ୍ଡକୁ ଷ୍ଟେଟ୍ ବ୍ୟାଙ୍କ ଦ୍ୱାରା ବିକ୍ରି ମାଧ୍ୟମରେ ମିଳିଛି। ଏସବୁ ଚାନ୍ଦା ବିଜେଡିକୁ ପ୍ରୋମିସରି ନୋଟ୍ ବା ପ୍ରତିଜ୍ଞା ପତ୍ର ମାଧ୍ୟମରେ ମିଳିଥିଲା। ସେହିପରି 2018-19 ଆର୍ଥିକ ବର୍ଷରେ ଏବି ଇଲେକ୍ଟୋରାଲ ଟ୍ରଷ୍ଟ ମାଧ୍ୟମରେ ପାଞ୍ଚଟି ପର୍ଯ୍ୟାୟରେ ବିଜେଡିକୁ 27 କୋଟି ଟଙ୍କାର ଚାନ୍ଦା ମିଳିଛି। ଦେଶର ପ୍ରମୁଖ company Aditya Birla Group, UltraTech Cement, Hindalco Industries, Grasim Industries, Essel Mining and ଇଣ୍ଡଷ୍ଟ୍ରିଜ୍କୁ ନେଇ ଏହି ଟ୍ରଷ୍ଟ ଗଠନ ହୋଇଛି। ସେହିପରି ଡିଏଲ୍ଏଫ୍ ଲିମିଟେଡ୍, ଭାରତୀୟ ଏୟାରଟେଲ୍, ଜିଏମ୍ଆର୍ ଏୟାରପୋର୍ଟସ୍, ଡିସିଏମ୍ ଶ୍ରୀରାମ ଲିମିଟେଡ୍ ଓ ଜୁବିଲାଣ୍ଟ ଫୁଡ୍ ୱାର୍କ ଲିମିଟେଡ୍କୁ ନେଇ ଗଠିତ ପ୍ରୁଡେଣ୍ଟ ଇଲେକ୍ଟ୍ରାଲ ଟ୍ରଷ୍ଟ ପକ୍ଷରୁ ମଧ୍ୟ ବିଜେଡିକୁ ତିନୋଟି ପର୍ଯ୍ୟାୟରେ 2 କୋଟି ଟଙ୍କାର ଚାନ୍ଦା ମିଳିଛି। ବିଜେଡି ନେତା ଅଶୋକ ଚନ୍ଦ୍ର ପଣ୍ଡା, ଅନନ୍ତ ଜେନା, ସୁଭାଷ ସିଂ, ପ୍ରିୟଦର୍ଶୀ ମିଶ୍ର, ମହେଶ୍ୱର ମହାନ୍ତି, ବିଜୟ ମହାନ୍ତି, ଅରୁଣ ସାହୁ, ପ୍ରଣବ ବଳବନ୍ତରାୟ, ପ୍ରତାପ କେଶରୀ ଦେବ, ଅଶ୍ୱିନୀ କୁମାର ପାତ୍ର, ପ୍ରମିଳା ମଲ୍ଲିକ ପ୍ରମୁଖ 29 ଜଣ ନେତା ପ୍ରାୟ 1 ଲକ୍ଷ ଟଙ୍କାର ଲେଖାଏଁ ଚାନ୍ଦା ଚେକ୍ ଆକାରରେ ଦେଇଛନ୍ତି। ତଥ୍ୟ ଅନୁସାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ବିଜେଡିକୁ ନିଜର ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରୁ 5 ଲକ୍ଷ ଟଙ୍କାର ଚାନ୍ଦା ଦେଇଛନ୍ତି। ନିର୍ବାଚନ କମିଶନଙ୍କ ପାଖରେ ଦାଖଲ ହୋଇଥିବା ତଥ୍ୟ ଅନୁସାରେ ବିଜେଡିକୁ 2017-18 ଆର୍ଥିକ ବର୍ଷରେ ମୋଟ 13 କୋଟି 4 ଲକ୍ଷ ଟଙ୍କାର ଚାନ୍ଦା ମିଳିଥିବା ବେଳେ 2018-19 ବର୍ଷରେ 240 କୋଟି 81 ଲକ୍ଷ ଟଙ୍କା ଚାନ୍ଦା ମିଳିଛି। ତେବେ ଏସବୁ ଚାନ୍ଦା 20,000 ଟଙ୍କାରୁ ଅଧିକ ବର୍ଗରେ ମିଳିଛି। ଅବଶ୍ୟ ନିର୍ବାଚନ କମିଶନଙ୍କ ନିକଟରେ ମଧ୍ୟ ବିଜେଡି ଏକ ସିଲ୍ ଲଫାଫାରେ ସମ୍ପୃକ୍ତ ଦାନଦାତାଙ୍କର ନାମ ଉଲ୍ଲେଖ କରିଛି। ତେବେ 20,000 ଟଙ୍କାରୁ କମ୍ ଦାନଦାତାଙ୍କର ନାଁ ସମ୍ପର୍କରେ ବିଜେଡି ସୂଚନାକୁ ଗୁପ୍ତ ରଖିଛି। 2018 ଜାନୁଆରୀରେ କେନ୍ଦ୍ର ସରକାର ଇଲେକ୍ଟୋରାଲ ବଣ୍ଡ ସ୍କିମ୍ ଜାରି କରିଥିଲେ। ଏହା ମାଧ୍ୟମରେ ଯେକୌଣସି ଭାରତୀୟ ନାଗରିକ ବା ଭାରତୀୟ କମ୍ପାନୀ ଷ୍ଟେଟ୍ ବ୍ୟାଙ୍କରୁ ପ୍ରୋମିସରି ନୋଟ୍ କିଣି ରାଜନୈତିକ ଦଳଗୁଡ଼ିକୁ ଦାନ କରିପାରିବେ। 2019 ସାଧାରଣ ନିର୍ବାଚନରେ ବିଜେଡି ନିଜର ନିର୍ବାଚନୀ ଖର୍ଚ୍ଚ ବାବଦରେ ମୋଟ 227 କୋଟି 80 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ ରିପୋର୍ଟରେ ଦର୍ଶାଇଥିଲା। ତେବେ ଦେଖିବାର କଥା, ରାଜ୍ୟ ସ୍ୱାର୍ଥ ପାଇଁ ନା ଚାନ୍ଦାଦାତାଙ୍କର ସ୍ୱାର୍ଥ ପାଇଁ ଦଳ କାମ କରୁଛି? ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।